ବିଶାଳ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ। ଜୟପୁର ବିଜେଡି ପ୍ରାର୍ଥିନୀ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ବୋରିଗୁମ୍ମା ବ୍ଲକ କୁମୁଲିଠାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଇନ୍ଦିରାଙ୍କ ସହ କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଓ ମହିଳା ସଭାନେତ୍ରୀ ମୀରା ପରିଡ଼ା ଯୋଗଦେଇ ଭୋଟ ମାଗିଲେ ବିଜେଡି ପ୍ରାର୍ଥିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଓ ବିଭିନ୍ନ ଜନହିତକର ଯୋଜନା ବିଷୟରେ ମହିଳାଙ୍କୁ ସଚେତନ ସହିତ ଭୋଟ ମାଗିଲେ ଇନ୍ଦିରା ଓ କୌଶଲ୍ୟା। ଚଳିତ ନିର୍ବାଚନରେ ଇନ୍ଦିରାଙ୍କୁ ଟିକେଟ ଦେଇ ମହିଳା କାର୍ଡ ଖେଳିଛି ବିଜେଡି। ବିକଶିତ ଜୟପୁର, କୃଷି, ଶିକ୍ଷା ଓ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମୁଖ୍ୟ ମୁଦ୍ଦା ବୋଲି କହିଛନ୍ତି ଇନ୍ଦିରା ନନ୍ଦ। ସେପଟେ ଲୋକସଭା ପ୍ରାର୍ଥିନୀ କୋରାପୁଟ ଜିଲ୍ଲାର ରେଳ ପ୍ରକଳ୍ପର ବିକାଶ, ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକା କହିଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ କୌଶଲ୍ୟା ହିକାକା, ଲୋକସଭା ବିଜେଡ଼ି ପ୍ରାର୍ଥିନୀ, କୋରାପୁଟ। ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ନେଇ ଗୋଟିଏ ସମାବେଶ ହେଇଛି। ସର୍ବପ୍ରଥମେ ଗୋଟିଏ ମା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱତନ୍ତ୍ରତା ଦେଇଛନ୍ତି ଦୁଇଟି ମା ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ବିଶେଷ କରିକି ମୁଁ ଆମ ଜନସାଧାରଣ, ଲୋକସଭା କ୍ଷେତ୍ରର ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି। ତା ସାଙ୍ଗକୁ ତାଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରିବି। ତାଙ୍କର ଆଶୀର୍ବାଦ ଆମକୁ ଦରକାର ଦୁଇ ଜଣଙ୍କୁ ମଧ୍ୟ। ତେଣୁ ତାଙ୍କର ଆଶୀର୍ବାଦ କାମନା କରୁଛି ମୁଁ, ଆସନ୍ତା 13 ତାରିଖରେ କେମିତି ଯାଇକି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ ଏବଂ ଜୟପୁର ଏବଂ କୋରାପୁଟର ଲୋକସଭା କ୍ଷେତ୍ରରେ ଉନ୍ନତି ଦିଗରେ ନବୀନ ଓଡ଼ିଶା, ଯୁବ ଓଡ଼ିଶା ଗଠନ କରିବାରେ କେମିତି ନବୀନ ବାବୁଙ୍କର ଗୋଟିଏ ଗୋଟିଏ ସାରଥି ସାଜିବେ। ଆଉ ବିଶେଷ ଭାବରେ ମୁଁ କହିବି, ଆମର ନିର୍ବାଚନୀଟା ଏବେ ମାତ୍ର 2-3 ଦିନ ବାକି ଅଛି। ଆମେ ପ୍ରତ୍ୟେକ ଗାଁ ଗହଳି ଯାଇକି ଏବଂ ଜୋନ୍ ସ୍ତରୀୟ, ନିର୍ବାଚନ ମଣ୍ଡଳୀ ସ୍ତରୀୟ, ବ୍ଲକ ସ୍ତରୀୟ ଯାଇକି ଆମେ ପ୍ରଚାର କରୁଛୁ, କେମିତି ଆମର ଲକ୍ଷ୍ୟ ବିଜୁ ଜନତା ଦଳ ଜିତିବ, ଦୁଇଟି ଯୋଡ଼ି ଶଙ୍ଖ ଏଇଠି କେମିତି ଜିତିକି ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁଡ଼ାଏ ଯୋଜନା, ତା ଭିତରେ ମହିଳା ସଶକ୍ତିକରଣକୁ ନେଇକି ଆଜି ଆପଣମାନେ ଦେଖୁଛନ୍ତି, ଏଇଠି ବହୁତ ପରିମାଣରେ ମା ମାନେ ଏଠି ସମାଗମ ହେଇଛନ୍ତି। କେମିତି ମହିଳାମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସେଥିପାଇଁ ଆଜି ଦୁଇଟି ମାଆଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଖନ୍ତୁ, ରେଳ କଥା ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇଟା ରାଜ୍ୟ ସରକାରଙ୍କର ମାନେ କାମ ନୁହଁ, ସେଇଟା କେନ୍ଦ୍ର ସରକାରଙ୍କର। ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସପୋର୍ଟ କରିବା କଥା ବା ତାଙ୍କୁ ସହଯୋଗ କରିବା କଥା କରୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ରହିଲା। ନିହାତି ପକ୍ଷେ ଆମ କୃଷି କ୍ଷେତ୍ରରେ ଦେଖନ୍ତୁ, ମୁଁ କେନ୍ଦ୍ର ସରକାରଙ୍କ କଥା କହିପାରିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ରତା ଭାବରେ କୃଷି ଏବଂ କୃଷକଙ୍କ ମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରୁଛନ୍ତି ଏବଂ କାଳିଆ ଯୋଜନା ମଧ୍ୟ କରୁଛନ୍ତି। ଏବେ ଆପଣ ଜୟପୁରରେ ଦେଖୁଛନ୍ତି ଗୋଟିଏ ତେଲେଙ୍ଗିରି ପ୍ରକଳ୍ପ, ଯେଉଁଟା ଚାଷୀମାନଙ୍କ ପାଇଁ ଉନ୍ନତି ପାଇଁ ଗୋଟେ ପ୍ରକଳ୍ପ କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି।
ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକର ସମସ୍ତ ଜନସାଧାରଣଙ୍କୁ ଇନ୍ଦିରାନନ୍ଦର ପ୍ରଣାମ। ଆଜି ଇନ୍ଦିରା ନନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସିଲେକ୍ସନ୍ ହେଇ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି। ପ୍ରାର୍ଥୀତ୍ୱ ପାଇବା ପରେ ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିକି ପ୍ରଚାର ମଇଦାନକୁ ଓହ୍ଲାଇ ଯାଇଛି। ଆଜି ବୋରିଗୁମା ବ୍ଲକର ଜୋନ୍ 3ର ମହିଳା ସମାବେଶ କରାଯାଉଛି। ଏଥିରେ ମୋ ସହିତ ଯୋଗ ଦେଇଛନ୍ତି ଆମ ମାନ୍ୟବର ମାନନୀୟା ମୀରା ପରିଡ଼ା ମ୍ୟାଡ଼ାମ୍, ଯିଏ ଅଛନ୍ତି ମୁକ୍ତା ଯୋଜନାର ଉପଦେଷ୍ଟା ଏବଂ ଆମର ମହିଳା ବିଜୁ ଜନତା ଦଳ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷିକା। ତାଙ୍କ ସହିତ ଯୋଗ ଦେଇଛନ୍ତି ଆମ କୋରାପୁଟ ଜିଲ୍ଲାର ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଷାନ ବି ଯୋଗ ଦେଇଛନ୍ତି। ସମସ୍ତ ପଞ୍ଚାୟତର ମାଆମାନେ ଅତି ଆଗ୍ରହ ସହକାରେ ଆସି ପହଞ୍ଚିଛନ୍ତି ମହିଳା ସମାବେଶକୁ, କାରଣ ଆଜିର ଦିନରେ ମା ଡାକରା ଅଛି, ମାଆକୁ ସମ୍ମାନ, ଗାଁକୁ କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମାନ ଦେବା ପାଇଁ ଚାହିଁଛନ୍ତି ମାଆମାନଙ୍କୁ, ସେଥିରେ ମାଆମାନେ ଅତ୍ୟଧିକ ଉତ୍ସାହିତ ହୋଇଛନ୍ତି ଏବଂ ଆଜି ସେମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ନିଜ କାମ ଛାଡ଼ି ଆସି ପହଞ୍ଚିଛନ୍ତି ସମାବେଶକୁ। ମୁଁ ଯେହେତୁ ଜଣେ ମହିଳା, ମହିଳାକୁ ଅଧିକାର ଦିଆଯାଇଛି କାମ କରିବା ପାଇଁ। ପ୍ରଥମ ମୁଦ୍ଦା ରହିବ ମହିଳା ସଶକ୍ତିକରଣ। ଆଜି ମିଶନ ଶକ୍ତି ମାଧ୍ୟମରେ ହଜାର ହଜାର ମାଆମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସେମାନଙ୍କ ଚିନ୍ତାଧାରାକୁ ଆହୁରି ଆଗକୁ ନେବା ପାଇଁ, ସେମାନଙ୍କୁ ଆହୁରି କ୍ରିୟାଶୀଳ କରିବା ପାଇଁ, ସେମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ନୂଆ ନୂଆ ଯୋଜନା ଅଣାଯିବ ଏବଂ ସେମାନଙ୍କୁ ଘର କଣରୁ ବାହାର କରି ପ୍ରୋଜେକ୍ଟରେ ବସାଯିବ ଏବଂ କାମ ବି କରିବେ। ଆଗାମୀ ଦିନରେ ମହିଳା ସଶକ୍ତିକରଣ ଆହୁରି ଅଧିକ କ୍ରିୟାଶୀଳ ହେବ। ତା ଗୋଟିଏ କଥା ହେଲା, ବିଜୁ ଜନତା ଦଳ ଆରମ୍ଭ ହୋଇଛି 2000 ମସିହାରୁ। 2000 2014 ଭିତରେ ସରକାରଙ୍କର ରାଜକୋଷ ଏତେ ନଥିଲା, ଯେଉଁ ଭିତରେ କି କାର୍ଯ୍ୟକ୍ରମ ଏତେ ସୁଚାରୁ ରୂପେ ଚାଲିନଥିଲା ଏବଂ ଅତ୍ୟଧିକ ସ୍ଲୋରେ ଥିଲା। କିନ୍ତୁ 2014 ପରଠୁ ରାଜକୋଷର ଉନ୍ନତି ହେବା ପରେ 2014ରୁ 2024 ଭିତରେ ରାଜକୋଷ ପର୍ଯ୍ୟାପ୍ତ ମାତ୍ରାରେ ପଞ୍ଚାୟତକୁ ଆସୁଛି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ପଞ୍ଚାୟତର କାମ ଚାଲିଛି ଏବଂ ବିକାଶ ଧାରା ଆରମ୍ଭ ହୋଇଯାଇଛି। ଏହି ଅନୁକ୍ରମରେ 2024ରୁ ବିକାଶ ଆହୁରି ବଢ଼ିବ, ଲୋକଙ୍କର ଆହୁରି ସଶକ୍ତ ହେବେ, ବିକାଶ ଆହୁରି ଆଗକୁ ଯିବ। ହେଲା, ଜୟପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପେପର ମିଲ୍ ଥିଲା, ଯାହାକୁ କି 2014 ପରେ ଟୋଟାଲି ବନ୍ଦ କରିଦିଆଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆଜି ପେପର ମିଲ୍ର ସମସ୍ତ କର୍ମଚାରୀ ହନ୍ତସନ୍ତ କାନ୍ଦିକି ଅଛନ୍ତି। ସେଇ ପ୍ରଥମ ମୁଦ୍ଦା ରହିବ, ଯଦି ଜୟପୁର ନିର୍ବାଚନ ମଣ୍ଡଳୀ ଇନ୍ଦିରା ନନ୍ଦ ଏଠି ଯଦି ବିଜୟ ଲାଭ କରି ଯାଉଛି, ସେ ପ୍ରଥମେ ଜୟପୁର ନିର୍ବାଚନ ମଣ୍ଡଳୀ ଏକମାତ୍ର ମିଲ୍ ତାକୁ ପୁନରୁଦ୍ଧାର କରିବ ଏବଂ ତାକୁ ଚଲେଇବ। ଦ୍ୱିତୀୟ କଥା ହେଲା, ଆମର ଏଠି ଯେହେତୁ ଗୋଟେ ଏଗ୍ରୋ ବେସ୍ଡ ଡିଷ୍ଟ୍ରିକ୍ଟ, ଆମେ ଏଇ ଡିଷ୍ଟ୍ରିକ୍ଟରେ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ମନସ୍ଥ କରିଛୁ, ଯାହାକୁ କି ଆମର ମାନ୍ୟବର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ମଧ୍ୟ କମିଟମେଣ୍ଟ କରିଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ରୂପେ ଜୟପୁର ନିର୍ବାଚନ ମଣ୍ଡଳୀ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେବ, ଯଦ୍ୱାରା କି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆଜିର ଦିନରେ ପିଲାମାନେ ପାଠ ପଢ଼ିବା ପାଇଁ, ହାୟର ଏଜୁକେସନ୍ ପାଇଁ ବାହାରକୁ ଚାଲି ଯାଉଛନ୍ତି, ହାଇଦ୍ରାବାଦ, କଲିକତା କିମ୍ବା ବେଙ୍ଗଲୋର ଯାଉଛନ୍ତି। ସେଠି ସେମାନେ ଅବସ୍ଥାପିତ ହେଉଛନ୍ତି, ଜୟପୁରକୁ ଆଉ ଫେରୁନାହାନ୍ତି। ତାହା ଏକ ଗୁରୁତର ଚିନ୍ତା ରହିଛି। ଆଗାମୀ ଦିନରେ ଏକ ଟେକ୍ନୋଲୋଜିକାଲ ଆଡ଼ଭାନ୍ସ ଇନଷ୍ଟିଚ୍ୟୁଟ୍ର ହବ୍ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ରୂପେ ପିଲାଙ୍କର ଏଜୁକେସନ୍ ଏଠି ହେବ, ଏଠି ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ। ନିଶ୍ଚିତ ରୂପେ ଦାବି ରହିବ, ଆଗାମୀ ଦିନରେ ତାହା ନିଶ୍ଚୟ ପୂରଣ କରାଯିବ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଆମେ ଦେଖିଲୁ ଜରୁରୀ
ବୋରିଗୁମାକୁ ତ ଏନ୍ଏସି ମାନ୍ୟତା ଦିଆଗଲା, ତାର ଆନୁଷଙ୍ଗିକ ବ୍ୟବସ୍ଥା ନିଶ୍ଚିତ କରାଯିବ। ଆଗାମୀ ଦିନରେ ଆପଣ ନିଜେ ଅନୁଭବ କରିବେ ବୋରିଗୁମା ବ୍ଲକର ଉନ୍ନତି କିପରି ହେଉଛି।
ଗୋଟିଏ କଥା କହିବି, ସମଗ୍ର ଭାରତବର୍ଷରେ ଯଦି ଆମେମାନେ ଦେଖିବା, ଆମ ଦେଶ ହେଉଛି ସଂସ୍କୃତି ପରମ୍ପରାର ଦେଶ, ଯେଉଁଠିକି ନାରୀକି ଅଗ୍ରାଧିକାର ଦିଆଯାଇଥିଲା। ଇତିହାସ କିନ୍ତୁ କହେ ନିଶ୍ଚିତ ରୂପରେ ନାରୀମାନେ ସେତିକି ସମ୍ମାନ ପାଇନାହାନ୍ତି। କିନ୍ତୁ ଯଦି ବିଜୁ ଜନତା ଦଳ ସରକାର ଆପଣମାନେ ଦେଖିବେ, ଗୋଟେ ବିରାଟ ପରିବର୍ତ୍ତନ ହେଇଛି, ରୂପାନ୍ତରଣ ହେଇଛି। ଚୁଲିରୁ ଦିଲ୍ଲୀ ଏବଂ ଶାଢ଼ୀରୁ କୋଟ୍ ଆଉ ଜ୍ୟାକେଟ୍ ପିନ୍ଧିକି ମା ଓଡ଼ିଶା ଯାଇଛି ଦୁବାଇ। ଆଜି ପ୍ରତ୍ୟେକଟି ମା ସଶକ୍ତିକରଣ ହେଇଛି। ନିଶ୍ଚିତ ରୂପରେ ଆମେମାନେ କହିପାରିବା, ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ଆଜି ଗୋଟାଏ ସୂତାରେ ବନ୍ଧା ହେଇଛନ୍ତି। 2 ଟଙ୍କା 3 ଟଙ୍କା ପାଇଁ ପରିବାର ପୁରୁଷମାନଙ୍କ ହାତରେ ହାତ ପତୁଥିବା ବେଳେ ଆଜି ନିଜେ ସଶକ୍ତ ହେଇଛନ୍ତି। ଜଣେ ଜଣେ ସ୍ମଲ୍ ଆଉ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ମଧ୍ୟ ତାଙ୍କ ଗ୍ରୁପ୍ ତିଆରି କରିଛି। ତେଣୁ ଭାରତବର୍ଷ ଭିତରେ ଯଦି ନାରୀ ସଶକ୍ତିକରଣ, ନାରୀ ସ୍ୱାଭିମାନର କଥା ଉଠେ, ତ ନିଶ୍ଚିତ ରୂପରେ ଆପଣମାନେ ଦେଖିପାରୁଥିବେ, ଉଦାହରଣ ହେଉଛି ଏଇଟା।
ନିଶ୍ଚୟ ଭାବେ।
ନିଶ୍ଚିତ ରୂପରେ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଯେଉଁଠି ଗୋଟେ ମା କେବଳ ଚୁଲି ସମ୍ଭାଳୁଥିଲା, ପରିବାର କଥା ସମ୍ଭାଳୁଥିଲା, ପରିବାର ସହିତ ମା ପାଖରେ ଆଜି ସେତିକି କଥା ଅଛି। ଆପଣମାନଙ୍କୁ ଖାଲି ଗୋଟିଏ ଉଦାହରଣ କହିବି କି ଗୋଟେ 18-20 ବର୍ଷ କି 22 ବର୍ଷ ପର୍ଯ୍ୟନ୍ତ ଗୋଟେ ଝିଅଟେ ତା ପରିବାରରେ ରହିଲା ପରେ ଆଉ ଗୋଟେ ପରିବାରରେ, ଅଚିହ୍ନା ପରିବାରକୁ ଯାଇକି ସେ ପରିବାରକୁ ଆପଣେଇ ନିଏ, ତା ଇଚ୍ଛାରେ ସେ ପରିବାରର ଲୋକମାନଙ୍କୁ ଆଦରି ନିଏ ଆଉ ତାଙ୍କ ମନ ସନ୍ତୁଷ୍ଟି କରେ। ତ ସେଇଭଳି ଭାବରେ ସମାଜକୁ ମଧ୍ୟ, ସଂସାରକୁ ମଧ୍ୟ ତିଆରି କରେ, ହାତ ମୁଠାରେ ରଖେ ମା। ସେ ଦୁର୍ଗା ହୁଅନ୍ତୁ, ସିଏ ସରସ୍ୱତୀ ହୁଅନ୍ତୁ, ସିଏ ପାର୍ବତୀ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ ଥର ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେ ଜଣେ ଉଚ୍ଚ ଶିକ୍ଷିତା, ସିଏ ଇକୋନୋମିକ୍ସରେ PhD କରିଛନ୍ତି। ଆପଣମାନେ ଭାବନ୍ତୁ, ନିଶ୍ଚିତ ରୂପରେ କେତେ ବଡ଼ ବିରାଟ ପରିବର୍ତ୍ତନ ହେବ। ମୁଁ ଶୁଣୁଥିଲି, ଆପଣ ପଚାରୁଥିଲେ, ତାଙ୍କର ଗୋଟିଏ ଉତ୍ତର ଥିଲା କି ଏଗ୍ରୋ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ। ଏଇଟା ଗୋଟେ ନିହାତି ରୂପରେ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିବ। ତ ଏଇଟା ପ୍ରତ୍ୟେକ ଜୟପୁରବାସୀଙ୍କୁ ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ରଥ, ଯେଉଁ ଗରିବ ରାଜ୍ୟ ଆଜି ସମଗ୍ର ଭାରତବର୍ଷରେ ପ୍ରଭାବ ବିସ୍ତାର କରିଛି, ପରିବାରରେ ସମାନ୍ତରାଳ ଭାବ ଆସିଛି, ଅର୍ଦ୍ଧାଙ୍ଗିନୀର ଅଧିକାର ଆଜି ମା ପାଇଛି, ନିଶ୍ଚିତ ରୂପରେ ଡକ୍ଟର ଇନ୍ଦିରା ନନ୍ଦଙ୍କର କୁ ସପୋର୍ଟ କରନ୍ତୁ। ନିଶ୍ଚିତ ରୂପରେ ସେ ସ୍ୱପ୍ନ ଆମର ପୂରଣ।